ବୈତରଣୀ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆଶଙ୍କା ରହିଛି। ଅପରାହ୍ନ 4ଟା ପରେ ବିପଦ ସଂକୁଳ ଅତିକ୍ରମ କରିବ ଏବଂ ବୈତରଣୀ ମଧ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବା ବେଳେ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ଯାଜପୁର, ଆଖୁଆପଦା ଏବଂ ଭଦ୍ରକ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ବୈତରଣୀରେ 73 ମିଲିମିଟର ବର୍ଷା ହୋଇଛି। ଜୁନ୍ ମାସରେ 47% ବର୍ଷା କମ୍ ଥିଲା। ଜୁଲାଇରେ 271.6 ମିଲିମିଟର ବର୍ଷା ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 327.3 ମିଲିମିଟର ବର୍ଷା ହେଲାଣି। ଗତ 24 ଘଣ୍ଟାରେ ସର୍ବାଧିକ ସୁବର୍ଣ୍ଣପୁରରେ ଅଧିକ ବର୍ଷା ହୋଇଛି। ହୀରାକୁଦ ଡ୍ୟାମ୍ରେ ବଢ଼ିଛି ଜଳପ୍ରବାହ ଏବଂ କାଲି ସୁଦ୍ଧା ହୀରାକୁଦରେ 2 ଲକ୍ଷ ଫୁଟ ହେବ ବୋଲି କୁହାଯାଉଛି ଏବଂ ଆସନ୍ତାକାଲି ଚିନ୍ତା କରାଯିବ ଯେ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯିବ କି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ। ତେବେ ଇଏ ଚିତ୍ର ଆସୁଛି ରାଜ୍ୟର ବିଭିନ୍ନ ସ୍ଥାନରୁ, ଯେଉଁଠି ବର୍ଷା ବିତ୍ପାତ ଦେଖିବା ପାଇଁ ମିଳୁଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା ଯେ ଗୋଟିଏ ସପ୍ତାହ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଅନେକ ସ୍ଥାନରେ ଛୋଟ ଛୋଟ ବନ୍ୟା କଥା କୁହାଯାଉଛି। ବୈତରଣୀ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆଶଙ୍କା ରହିଛି। ଅପରାହ୍ନ 4ଟା ପରେ ବିପଦ ସଂକୁଳ ଅତିକ୍ରମ କରିବ ବୋଲି କୁହାଯାଉଛି। ତେବେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି ଯଦି ଷ୍ଟେଟ୍ର ଟୋଟାଲ ଆଭରେଜ ଦେଖିବା। ତ 4, 5, 6 3 ଦିନ ବହୁତ ଭଲ ଭଲ ବର୍ଷା ପାଇଛେ। ଏଇଟା ପ୍ରଥମ ସ୍ପେଲ୍। ଜେନେରାଲି ଆମର ମନସୁନଟା 10-12ଟା ସ୍ପେଲ୍ରେ ହୁଏ, ଲଘୁଚାପ ସୃଷ୍ଟି ହୁଏ, ତାର ପ୍ରଭାବରେ ବର୍ଷା ଆମେ ପାଉ। ତେଣୁ ଆମେ ଗତ 24 ଘଣ୍ଟାରେ ଯାହା ଆମେ ଦେଖିଛେ ରେନଫଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହାଇଏଷ୍ଟ ହେଇଛି ସୁବର୍ଣ୍ଣପୁରରେ 224 ମିଲିମିଟର, ବୌଦ୍ଧରେ 174 ମିଲିମିଟର। ତ ଯେଉଁ ଉପରମୁଣ୍ଡରେ ଆମର ବର୍ଷା ହେଇଛି ମହାନଦୀରେ, ଆମର ହୀରାକୁଦ ଡ୍ୟାମ୍ରୁ ବଢ଼ିଛି ଇନଫ୍ଲୋ। ଆମେ 603ରେ ଏବେ ଅଛେ ଆର୍ଏଲ୍। ଆମେ ଜାଣିଛେ ତାର ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ତ ଆମେ ଡିସାଇଡ୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯୋଉଠୁ ଯେହେତୁ ତାର ଉପରମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ ତଳ ଲେବୁଲରେ। ଆଜି ଆମେ ଆନ୍ଦପୁରରୁ ପାଖାପାଖି 1700 କ୍ୟୁମେକ୍ ପାଣି ଛଡ଼ାଯାଉଛି। ସେଟା ଆଖୁଆପଦାରେ ପହଞ୍ଚିଲେ ତାକୁ ଡେଞ୍ଜର ଲେବୁଲ ପାଖାପାଖି 4ଟା ବେଳକୁ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଚିଫ୍ ଏମଡିବିଏସ୍ ଯୋଗାଯୋଗରେ ଅଛନ୍ତି। ତେଣୁ କାଲି ସକାଳ ଯାଏଁ ଆମକୁ ୱାଚ୍ ଆଣ୍ଡ ୱାର୍ଡରେ ଫୁଲ୍ ରହିବାକୁ ପଡ଼ିବ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯଦି ସୁବର୍ଣ୍ଣପୁର କଥା କହିବା, ଯେଉଁଠି ସବୁଠୁ ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ଏବଂ ଯାହାର ପ୍ରଭାବରେ କୁହାଯାଉଛି ଯେ ଛୋଟ ବନ୍ୟା ଆସିପାରେ ଏବଂ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଅନେକ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ରାସ୍ତାରେ ମଧ୍ୟ ପାଣି ଚାଲିବା ଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସ୍ଥିତି ବର୍ତ୍ତମାନ କଣ? ରବୀନ୍ଦ୍ର ହୋତା, ସୁବର୍ଣ୍ଣପୁର ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ରବୀନ୍ଦ୍ର, ସୁବର୍ଣ୍ଣପୁରରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ପାଗ କେମିତି ଆପଣ ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? ଯୋଉ ବନ୍ୟା ଆଶଙ୍କା କଥା କୁହାଯାଉଛି, କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି? ସ୍ଥିତି କଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ପାଖାପାଖି ଗୋଟେ ସପ୍ତାହ ହେଇଗଲା ସୋନପୁରରେ ଯୋଉ ବର୍ଷା ଜାରି ରହିଛି, ଥମିବାର ନାଁ ଧରୁନାହିଁ ଏବଂ ରାତି ତମାମ ବି ବର୍ଷା ଥିଲା, ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଯଦି ବି ସାମାନ୍ୟ ବର୍ତ୍ତମାନ ବର୍ଷା ଛାଡିଛି, ଏବେ ମଧ୍ୟ ଝିପିଝିପି ବର୍ଷା ହଉଛି ଏବଂ ବର୍ତ୍ତମାନ ସୋନପୁର ସହରରେ ଆମେ ଅଛୁ। ଏବଂ ଯୋଉ ବନ୍ୟା କଥା ଆପଣ କହୁଛନ୍ତି, ଯୋଉଭଳି ଭାବରେ ବର୍ଷା ଜାରି ରହିଛି, ଯୋଉ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଜଳମଗ୍ନ ରହିଛି। ନିଶ୍ଚିତ ଭାବରେ ଯୋଉ ତଳିଆ ଅଞ୍ଚଳ ଘର ରହିଛି, ଘରମାନଙ୍କୁ ବନ୍ୟା ଜଳ ପ୍ରବେଶ କରିଛି। ସେଇଭଳି ଯଦି ରାସ୍ତା କଥା କହିବା, ନିଶ୍ଚିତ ଭାବରେ ଯୋଉ ରହିଛି ସୋନପୁର ଜିଲ୍ଲାର ବୀରମହାରାଜପୁରରୁ ଆପଣଙ୍କର ଅମରପଲ୍ଲୀ ଦେଇ ଯୋଉ ରେଢ଼ାଖୋଲକୁ, ସମ୍ବଲପୁରକୁ, ଚାରମାଳକୁ ରାସ୍ତା ରହିଛି, ଘୁଙ୍ଗି ଜୋର ଯୋଉ ରହିଛି, ଘୁଙ୍ଗି ଜୋର ଉପରେ ବର୍ତ୍ତମାନ ମଧ୍ୟ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଗତକାଲି ରାତିରୁ ଏହି ବନ୍ୟା ପାଣି ପ୍ରବାହିତ ହେଉଛି, ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି। ଏବଂ ସବୁଥିରୁ ବଡ କଥା ହେଉଛି ଯେ ଯୋଉ ବୀରମହାରାଜପୁର ସୋନପୁର ରାସ୍ତା ରହିଛି, ଯୋଉଟା କେବେ ହୋଇନଥିଲା। ଆମେ ଦେଖୁଥିଲୁ ଯେ ବୀରମହାରାଜପୁର ଏଇ ରାସ୍ତାରେ, ସୋନପୁର ବୀରମହାରାଜପୁର ରାସ୍ତାରେ କୁମ୍ଭରକେଲି ମଧ୍ୟ ରାସ୍ତା ଉପରେ ଯଦି ବି ଯିବା ଆସିବା ଅସୁବିଧା ହଉନି, କିନ୍ତୁ ବର୍ତ୍ତମାନ ବି ସେଇ ରାସ୍ତା ଉପରେ ଦେଖୁଥିଲୁ ପ୍ରଥମ ଥର ପାଇଁ ସେ ରାସ୍ତା ଉପରେ ମଧ୍ୟ 2-3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଏବଂ ସହର କଥା ଯଦି କହିବା, ସୋନପୁର ସହରର ଯୋଉ ଆମ୍ବେଦକର ଛକରୁ ବ୍ଲକ ଛକକୁ ରାସ୍ତା ରହିଛି, ଗୋକର୍ଣ୍ଣେଶ୍ୱର ପଡା ଦେଇ ବର୍ଷା ପାଣି ପ୍ରବାହିତ ହେଉଛି ଏବଂ ସେଇଠି ମୁଖ୍ୟ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଏବଂ ସହରର ବିଭିନ୍ନ ତଳି ଅଞ୍ଚଳର କ୍ୱାର୍ଟର କୁହନ୍ତୁ, ଘର କୁହନ୍ତୁ, ସବୁଠି ବନ୍ୟା ପାଣି ରହିଛି। ନିଜେ ଜିଲ୍ଲାପାଳ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ସେହିଭଳି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ବିଭିନ୍ନ ତଳିଆ ଅଞ୍ଚଳରେ ଯୋଉ ଘରମାନଙ୍କରେ ପାଣି ଜମା ହେଇ ରହିଛି, ସେ ପାଣି ମଧ୍ୟ ନିଷ୍କାସନ କରିବାରେ ଲାଗି ପଡିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, କେବଳ ଜିଲ୍ଲା ସଦର ମହକୁମା କାହିଁକି, ଆପଣ ଚିତ୍ର ନିଶ୍ଚିତ ଭାବରେ ଦେଖିପାରୁଥିବେ, ଜିଲ୍ଲାର ସବୁ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ରହିଛି। ଚାଷ ଜମିର କଥା ନ କହିଲେ ଭଲ, କାରଣ କିଛି ଦିନ ଆଗରୁ ବର୍ଷା ଅଭାବରୁ ଯୋଉ ଚାଷୀ ଚାଷ କାମ ଆରମ୍ଭ କରିପାରୁନଥିଲା, ବର୍ତ୍ତମାନ ଯଦି ଆପଣ ଚାଷ ଜମି ସବୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବୁଡି ରହିଛି, ଜଳମଗ୍ନ ରହିଛି। ଛୋଟ ଛୋଟ ନଦୀ ଜୋର ଯାହା କିଛି ବି ରହିଛି, ଉଭୟ କୂଳ ଖାଇ ବନ୍ୟା ପାଣି ପ୍ରବାହିତ ହେଉଛି। ସେଇଭଳି ଯଦି ଆମେ ଧର୍ମଶାଳାର କଥା କହିବା, ଧର୍ମଶାଳା ନିକଟବର୍ତ୍ତୀ ଯୋଉ ହିକୁଡି ଗାଁକୁ ଯାଇଛି ରାସ୍ତା, ସେଇ ରାସ୍ତାରେ ମଧ୍ୟ ପାଖରେ ଥିବା ଜୋରର ବନ୍ୟା ପାଣି ସେଇ ରାସ୍ତା ଉପରେ ପ୍ରବାହିତ ହେଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ସୋନପୁର ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଗୋଟେ ବନ୍ୟା ପରିସ୍ଥିତି ଉପୁଜି ସାରିଲାଣି।
ଓକେ, ପ୍ରଶାସନିକ ସ୍ତରରେ କଣ ବ୍ୟବସ୍ଥା ଦେଖୁଛନ୍ତି? ଯଦିଓ ଆମେ ଦେଖିବା କି ସୁବର୍ଣ୍ଣପୁରର ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ବନ୍ୟା ସ୍ଥିତିକୁ ନେଇ ପ୍ରଶାସନିକ ସ୍ତରରେ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? ଯେଉଁମାନେ ଯୋଉ ଯୋଉ ପଞ୍ଚାୟତ ଗୁଡ଼ିକ ଆପଣ କହିଲେ କି ପ୍ରବଳ ବର୍ଷା ଦ୍ୱାରା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିଭଳି ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି?
ନେଇକରି ପ୍ରସ୍ତୁତି ସରି ସାରିଥିଲା ଏବଂ କିନ୍ତୁ ବିଭିନ୍ନ ସ୍ଥାନରେ ଯଦି ଦେଖିବେ, ଡ୍ରେନେଜ ବ୍ୟବସ୍ଥା କିନ୍ତୁ ବର୍ଷା ପୂର୍ବରୁ ଠିକ କରାଯାଇନି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ସୋନପୁର ସହରର କଥା ଯଦି କହିବା, ବିଭିନ୍ନ ସ୍ଥାନରେ ଡ୍ରେନେଜ ପାଣି ସବୁ ଯୋଉ ବର୍ଷା ପାଣି ଡ୍ରେନେଜ ହୋଇନପାରି ଘର ଭିତରକୁ ପଶିଛି। ଏବଂ ଯୋଉ ଯଦି ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା, କାରଣ ଯୋଉ ବନ୍ୟା ପାଣି ସବୁ ବର୍ଷା ପାଣି ସବୁ ରହିଛି, ଜମି ରହିଛି, ଯେହେତୁ
ନାଳ ମାନଙ୍କରେ ବର୍ତ୍ତମାନ ପାଣି ଉଭୟ କୂଳ ଖାଇ ଆସୁଛି, ଏଣୁ ପାଣି ମଧ୍ୟ ଡ୍ରେନେଜ ହେଇପାରୁନାହିଁ। ଏଣୁ ନିଶ୍ଚିତ ଭାବରେ ଯଦି ଗାଁ ଗହଳିର କଥା କହିବା, ସେଇଠି ମଧ୍ୟ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇଛି, ଜଳବନ୍ଦୀ ପରିସ୍ଥିତି ବିଭିନ୍ନ ସ୍ଥାନରେ ଉପୁଜିଛି। ଯଦି ଆଗକୁ ଆହୁରି ବର୍ଷା ଜାରି ରହେ, ନିଶ୍ଚିତ ଭାବରେ ସ୍ଥିତି ଗମ୍ଭୀର ହେବାର ମଧ୍ୟ ଆଶଙ୍କା ରହିଛି।
ଓକେ, ଧନ୍ୟବାଦ। ରବୀନ୍ଦ୍ର ହୋତା ଆମର ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଏ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ବୈତରଣୀ ନଦୀ ଧୀରେ ଧୀରେ ଫୁଲୁଛି ଏବଂ ଗୋଟିଏ ଛୋଟ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ସୂଚନା ପାଇଁ।